ଏହି ଖେଳଟିର ନାମ ହେଉଛି ଶରୀରର ଅଙ୍ଗଗୁଡ଼ିକୁ ଚିହ୍ନିବା। ଦେଖାଯାଇଥିବା ଗତିବିଧି ଗୁଡ଼ିକରେ ପିଲା ଶରୀରର ଅଙ୍ଗ ଗୁଡ଼ିକର ନାମ ତଥା ସେଗୁଡ଼ିକର କାର୍ଯ୍ୟ ବିଷୟରେ ଶିଖିଥାଏ। ମା ପିଲାର କାନ, ନାକ ଏବଂ ମୁହଁ ଉପରେ ଆଙ୍ଗୁଠି ରଖି ସେଗୁଡ଼ିକର ନାମ କୁହନ୍ତୁ। ମା ପିଲାକୁ ତାର କାନ, ନାକ ଏବଂ ମୁହଁ କେଉଁଠି ଅଛି ଏହା ପଚାରନ୍ତୁ। ପିଲା ନିଜ ହାତରେ ଦେଖାଇବ। ମା ପିଲାର ଆଖି ବନ୍ଦ କରି ତାକୁ ଚାମଚରେ ଧ୍ୱନି କରି ଶୁଣାଇବେ, ନାକରେ ଗନ୍ଧ ଶୁଙ୍ଘାଇବେ ତଥା ଜିଭରେ ଅଲଗା ଅଲଗା ସ୍ୱାଦର ପରିଚୟ ଦେବେ। ମା ପିଲାର ଆଖି ବନ୍ଦ କରି ତାକୁ ଜଣାଶୁଣା ଏକରୁ ଦୁଇଟି ଧ୍ୱନି ଶୁଣାଇବେ, ନାକରେ ଗନ୍ଧ ଶୁଙ୍ଘାଇବେ ତଥା ଜିଭରେ ସ୍ୱାଦ ଚଖାଇବେ ଏବଂ ପ୍ରତ୍ୟେକର ନାମ ପଚାରିବେ। ଆପଣଙ୍କ ଏବଂ ପିଲାଙ୍କ ଭିତରେ ସମ୍ପର୍କକୁ ଆହୁରି ଗଭୀର ହେବା ପାଇଁ ଦିନରେ କିଛି ସମୟ ପିଲାଙ୍କ ସହ ବିତାନ୍ତୁ। ଦିଆଯାଇଥିବା ଖେଳଗୁଡ଼ିକୁ ପିଲାଙ୍କ ସହ ଖେଳନ୍ତୁ ଏବଂ ଆପଣଙ୍କ ଅନୁଭବ ଆମକୁ ଅବଶ୍ୟ ଜଣାନ୍ତୁ। ଧନ୍ୟବାଦ।